ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗରେ ନିଯୁକ୍ତ ହେଲେ 16 ଜଣ ଅଧ୍ୟାପକ। ନବନିଯୁକ୍ତ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛି ଉଚ୍ଚଶିକ୍ଷା ବିଭାଗ। ରାଜ୍ୟରେ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଏମାନଙ୍କୁ ନିଯୁକ୍ତି ମିଳିଛି, ଯେଉଁଥିରେ 14 ଜଣ ଦିବ୍ୟାଙ୍ଗ ଥିବାବେଳେ ଜଣେ ସ୍ପୋର୍ଟସ ଆଉ ଜଣେ ଭାରତୀୟ ନୌସେନାର ଅବସରପ୍ରାପ୍ତ ରହିଛନ୍ତି। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁଙ୍କ ସମେତ ବିଭାଗୀୟ ସଚିବ ଶାଶ୍ୱତ ମିଶ୍ର ଉପସ୍ଥିତ ରହିଥିଲେ।
ଯେଉଁମାନେ ଏସ୍ଏସ୍ବିରେ କୃତକାର୍ଯ୍ୟ ହେଇଛନ୍ତି, ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା। ଏଥିରେ botany, commerce, chemistry, English, political science, physics, logic and philosophy, mathematics, ଜୁଲୋଜିର ଏଇଭଳି ଭାବରେ 16 ଜଣ ପିଲାଙ୍କୁ ଆଜି ଆପଏଣ୍ଟମେଣ୍ଟ ଦିଆଗଲା। ଆଜି ପ୍ଲେସ୍ ଅଫ୍ ପୋଷ୍ଟିଂ ଦିଆଯାଇଛି। ସେମାନେ ଯେଉଁ ଜାଗାରେ ସେମାନେ ତାଙ୍କର ଚଏସ୍ ଦେଇଥିଲେ, ସେଇ ଜାଗାରେ ହିଁ ଦିଆଯାଇଛି।
ନିହାତି ପାଠ ପଢ଼ିବି ମୁଁ। ସେ ଲେକ୍ଚର ହେଲେ, ଯେମିତି ଲେକ୍ଚର ହେଲେ, ବିଦ୍ୟାଟାକୁ ସାଧିଲେ, ଯେମିତି ମା ଦୁର୍ଗା ଆସିଥିଲେ ମହିଷାସୁରକୁ ମାରିବାକୁ, ସେ ପଶୁରାଜ ସିଂହକୁ ନେଇଥିଲେ। ମୁଁ ସେ ବିଦ୍ୟା ସାଧନ କଲେ ମୋର କାର୍ଡ଼ଟା ହେବ। ବିଦ୍ୟା ହେଉଛି ମୁଖ୍ୟ। ବିଦ୍ୟା ଅଟଇ ମହାଜନ, ବାଳକେ କର ଉପାର୍ଜନ। ତ ବିଦ୍ୟା ତ ପାଖରେ ଥିଲେ ସବୁ ପାଖରେ ଥିବ, ହେଲା କି?